ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଜି ସେଟ୍ରେ ଆପଣମାନେ ବହୁତ କିଛି କ୍ୟାମେରା ପଛର ଘଟଣା ସବୁ ଦେଖିବେ। ଅପା ଆଜି ବହୁତ ରାଗି ଯାଇଛନ୍ତି ମୋ ଉପରେ, ଆଜି ରିଏଲରେ ଚିଲଉଛନ୍ତି। ମାନେ ଆପଣମାନେ ଦେଖୁଥିବେ, ଯେଉଁଟା ସିରିଏଲରେ ସେ ମୋ ଉପରେ ରିଏଲରେ ଚିଡ଼ାନ୍ତି, ଆଜି ପୁରା ଡିଟୋ ସେମିତି ମୋ ଉପରେ ରିଏଲରେ ଚିଡ଼ଉଛନ୍ତି। ଚାଲନ୍ତୁ, ତାଙ୍କ ସାଙ୍ଗରେ ଭେଟ ହେବ। ଏଇଠି ବଇଛନ୍ତି, ଚିଲେଇବେ।
ମୁଁ କାମ ସାରେ, ବାହାରିବି।
ବହୁତ ରାଗିକି ଅଛନ୍ତି। ମୋ ଫୋନରେ ଗୋଟେ ଚଟକଣି କେତେବେଳେ ମାରିବେ ସେଟା ବି ମୁଁ ଜାଣିନି। ଅପା।
କାହିଁକି ଅପା ଅପା ହଉଛୁ ସେତେବେଳୁ ମୁଁ କିଛି ବୁଝିପାରୁନି। ତୋତେ ମଜାଟା ଲାଗିଛି ବୋଧେ। ଏତେ ଏତେ ଗେମ୍ଫଣ ହେଇଯାଉଛି, ତାପରେ କହୁଛୁ କଣ ମୁଁ ମୋଟି ହେଇଯାଉଛି।
ଆପଣମାନେ ଦେଖିପାରୁଥିବେ ଅପା ମୋତେ କେଉଁ ରେଟ୍ରେ ଶୋଧୁଛନ୍ତି। ଆପଣ ଦେଖୁଛନ୍ତି ସିରିଏଲ।
24 ଘଣ୍ଟା ଖାଉଛି, କହୁଛି ମୁଁ କିଛି ଖାଉନି, ହର୍ବାଲ ଲାଇଫ୍ ପିଉଛି। ତ ହର୍ବାଲ ଲାଇଫ୍ ଦେଖାଯାଉଛି, ତୁ କଣ ଖାଉଛୁ?
ଦେଖୁଥିବେ ଅପା ମୋତେ କେତେ ଜୋର ଶୋଧୁଛନ୍ତି।
ତଥାପି
ମୋ ରିଆକ୍ସନ୍ ଦେଖନ୍ତୁ।
ମୁଁ ଏମିତି ହୁଏ ବା, ଯିଏ ଯଦି କହିଦେଲା ମୋ ସାମ୍ନାରେ ଯେ ମୁଁ ପତଳା ହେବି, ଇଏ ହେବି, ସିଏ ବି, ବଡ ବଡ ଜ୍ଞାନ ସବୁ ଯୋଉ ଦେଇ ଦିଅନ୍ତି ସବୁ ଲୋକ।
କଣ କହୁଛୁ? କଣ କହୁଛୁ?
ଆଉ ମୋ ଆଗରେ ଖାଇଲା ମୁଁ ଖାଲି
ଚୁପ୍ ଚୁପ୍। ଚୁପ୍। ତମେ ଏଠି କଣ କରୁଛ? ଛାଡ଼, ମୁଁ ଗାଳି ଶୁଣୁଛି, ତମେ ଏଠି ବସିକି।
ସେ ସିରିଏଲରେ ଯୋଉ ମମତା ଅଛି।
ତମେ, ମୁଁ ସେଠି ଗାଳି ଶୁଣିଲିଣି, ତମେ ଏଠି ବଇଛ। ଏଠି ଗାଳି ଶୁଣୁଛି, ମତେ ଗାଳି ଶୁଣଉଛନ୍ତି ମାୟା ମା।
ଦେଖିଦେଲା ମୁଁ ଖାଉନି।
ସବୁବେଳେ ଗାଳି ଶୁଣଉଛନ୍ତି।
ସେ ପୁରା ଇଣ୍ଟରେଷ୍ଟେଡ ଅଛନ୍ତି ଭିଡ଼ିଓ ଦେଖା।
କିଛି ଗୋଟେ ବୁଝ, ଗାଳି ଶୁଣିଲିଣି ମୁଁ ସେଠି। ସବୁବେଳେ ଗାଳି କରୁଛନ୍ତି।
ଆରେ ତମେ ଗାଳି
ସିରିଏଲରେ ଗାଳି, ସବୁବେଳେ ଗାଳି, ମରିଯିବି ମୁଁ।
ବଡ଼ ବାପା ବିଷୟରେ କଥା ହେବାର ଔକାତ ମୋ ପାଖରେ ନାହିଁ।
ଆରେ ବଡ
କାହିଁକି ନା ଭିକାରୁଣୀ। ସୋ ଯେହେତୁ ହଁ।
ତୁ ମୋଠୁ ଶିଖିଛୁ ନା? ମୋଠୁ କପି କରିକି ସୋ ସୋ କରୁଛି, 50 ଥର ସୋ ସୋ କରୁଛି।
ଯେତେବେଳେ ଛୋଟ ଥିଲି, ଆପଣଙ୍କ ଘରେ ଆସିଥିଲି ନା, ସେଥିପାଇଁ ସେତେବେଳେ ଶିଖି ଯାଇଛି। ମାୟା ମା ବି ସବୁବେଳେ ଇଂଲିଶ କହି କହି ମୁଁ ବି ଇଂଲିଶ ଶିଖି ଯାଇଛି।
ସେଇଥିପାଇଁ ଆଉ।
ଆଉ ଗାଳି ବି ଶିଖି ଯାଇଛି, କେତେବେଳେ ଗାଳି ବି କରିବି।
ରହ, ମୁଁ ଗୋଟେ ଅଲଗା ହେଇଗଲି, ମତେ ଡିଷ୍ଟର୍ବ କରନା।
କ'ଣ ଆମ କଷ୍ଟ୍ୟୁମ୍ ମ୍ୟାନ୍।
କପିରାଇଟ୍ସ ପଡ଼ିବ ହେଲା, ଗୀତଟା ଦେଖୁ, ଏବେ ବନ୍ଦ କର।
ଟିକେ ଗେଲେଇ ଦଉନ, ଗାଳି ଅଧିକ ହେଲା, ଗେଲେଇ ଦିଅ।
ମୋବାଇଲଟା ତ ଭାଙ୍ଗିଦେବି।
ଟିକେ ଗେଲେଇ ଦିଅ, ଗେଲେଇ ଦିଅ।
ମୋବାଇଲଟା ଧରିକି ଚଲେଇଛି।
ଅପା।
ତୁ ଯା ଯା ଯା, ସେ ମମତା ମା ପାଖରେ ଯା ରହିବୁ।
ଅପା।
ସେ ତତେ ସ୍ନେହରେ ବହୁତ ଭଲ ପାଏ। ଦେ ପାଣି ଦେବ ନୂଆ କଥା।
ମମତା ମା ମମତା ମା ବହୁତ ନିରୀହ, ମମତା ମା ବହୁତ ନିରୀହ, ବହୁତ ଶାନ୍ତ।
ଏଇଟା ତ ଥଣ୍ଡା ନୁହଁ।
କାହିଁକି ଏମିତି ତାଙ୍କୁ ଗାଳି କରୁଛନ୍ତି ମା?
ମୁଁ ମମତାକୁ ଗାଳି କଲି? ମୁଁ ତ ତତେ ଗାଳି କରୁଛି।
ମୋତେ ତ ସବୁବେଳେ ଗାଳି କରୁଛନ୍ତି, ମୁଁ ସହିଯିବି। ମମତା ବାପା ତ ଆପଣଙ୍କର ଯା ନା, କାହିଁକି ଆଉ ମମତା ବାପାଙ୍କୁ ଏତେ ଟର୍ଚର କରୁଛନ୍ତି? ଅଡ଼ିଏନ୍ସ ବି କହୁଛନ୍ତି।
ତତେ ଆସିକି କହିକି ଯାଇଥିଲେ ଘରେ ନାଇଁ କି?
କମେଣ୍ଟରେ ଜଣାଉଛନ୍ତି, ମୁଁ ଦେଖିଛି।
ଯାହାକୁ ତ ଟର୍ଚର ହଉଛି ତାର କିଛି ଫରକ ପଡୁନି, ତତେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମମତା ରାଜି ଅଛନ୍ତି ଟର୍ଚର ସହିବା ପାଇଁ।
ଅବଭିୟସଲି ଆମେ
ସିଏ କରୁଥିଲା, ମତେ ଟର୍ଚର କରିଛି ଆଗରୁ।
କରିଛନ୍ତି।
ସିଏ ଶାଶୁ, ମୋ ଶାଶୁ ଶାଶୁ ମାରିବା, ତାଙ୍କ ବୋହୂ ଟର୍ଚର କରୁଛନ୍ତି।
ନାଇଁ, ସେ ମତେ କରୁଥିଲା ଟର୍ଚର।
ସୋ ଆପଣମାନେ ରହସ୍ୟ ଜାଣିପାରିଲେ, ଆଶାରେ ସେ ଟର୍ଚର କରୁଥିଲେ ବୋଲି ଏବେ ଏଥି ମାୟା ମମତାରେ ଏ ଟର୍ଚର ସିଏ ସହୁଛନ୍ତି। ଦେଶାକୁ ତେସା ହେଇଗଲା ଠିକ୍ ଠାକ୍।
ଆଖିଆ 24 ଘଣ୍ଟା ଝିଅମାନଙ୍କ ସାଙ୍ଗରେ ଆସିକି ନେସର ନେସର ହେଲା।
ମତେ ତ ଟୋଟାଲ ନାରୀ କରିଦେଲ ଅଧା।
ଅର୍ଦ୍ଧ ନାରୀ।
ରିଚା ସହିତ ପୁରା ନାରୀ।
ଏ ମେକଅପ୍ ମ୍ୟାନ ମାନଙ୍କର କଣ ଥାଏ କହିଲୁ? ଆଉ କଷ୍ଟ୍ୟୁମ ମ୍ୟାନ ପୁରୁଷରେ ଗଢା ନୁହଁ।
କିଛି ବା ଟୋଟାଲ 24 ଘଣ୍ଟା, ରାତି 3ଟା ଯାକେ ହାତ।
ଆଜି ଅପାଙ୍କର ଏନଗେଜମେଣ୍ଟ ମାନେ କେମିତି ଖାଲି ହଉଛନ୍ତି, ଦେଖ ଦେଖ ଦେଖ।
ମୋବାଇଲଟାକୁ ଦେବେ ଭାଙ୍ଗି।
ଭଲ ଭାବରେ ଦେଖ।
ସେତେବେଳେ ମୋବାଇଲଟା ଧରି ଚଲେଇଛି, ଗୋଟେ ଝଲର ଛମ୍ପା ଲଗେଇ ଦେଇଛି ତା ଫୋନରେ।
କାଲି ଅପାଙ୍କ ପୁଅର ବର୍ଥଡେ ଅଛି।
ଏ ଦେଖ।
ମୋ ତରଫରୁ ହାପି ବର୍ଥଡେ ବେଟା। ଅପା, ତାକୁ ଟିକେ କହିଦେବ ମୋ ତରଫ।
କହିବ, thank you କହିବ। କେତେ ଖୋସାମତ କଲେ ଗୋଟେ thank you କହିବ।
ଅପା ଆଜି ପୁରା ଘରକୁ ଯିବେ ବୋଲି ପୁରା ଏକ୍ସାଇଟେଡ୍ ଅଛନ୍ତି। ସୁଟିଂ ତ ସରୁନି, କ'ଣ କରିବେ ସେ? ହୁଲୁ ହୁନୁ ହୁନୁ ହୁନୁ।
ଜଲ୍ଦି ସରିଲେ ଘରକୁ ଯିବେ, ସେଇ ଟେନସନରେ।
କ'ଣ ହେଲା, କ'ଣ ହେଲା? କେମିତି କ'ଣ ରିଆକ୍ସନ୍? ଏ ଏ ବୋଉ, ଇସ୍, ଏ ମା। ଏଇଟା ଆଜି ଦେଖିଲ, ଆଜି ଦେଖିଲ?
ମାଇ ଗଡ୍।
ମାନେ ସେ ଦେଖିବ ପୁରା ପାଗଳା ହେଇଯିବ ଆହୁରି।
ବସ୍ ଲୁକିଂ
Wow.
Bus looking just wow. ଇଏ ହେଉଛନ୍ତି ଆମର କଷ୍ଟ୍ୟୁମ୍ ମ୍ୟାନ୍ ଆସିଷ୍ଟାଣ୍ଟ।
ମୋୟ ମୋୟ।
ମୋଏ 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 ମୋଏ। ମୁଁ ସକ୍ ହେଇକି ମୁଁ ତା ଏକ୍ସପ୍ରେସନରେ ଏମିତି ଏମିତି ହେଇଗଲି।
ତମେ ଆଜି ସର୍ଟ ଟାଇମ୍ରେ ଏମିତି କରିବ।
ଓ ମାଇ ଗଡ୍, କ'ଣ ସେ କରିଛି ଆକ୍ଟିଂ, ପୁରା ଲାକା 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 ଲାକା।
କଲା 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 କଲା।
ବଢ଼ିଆ।
ଖାଲି ତ ଉନୁ ଉନୁ ଆଉ।
କ'ଣ ତାର ଆଇଡିଟା ମତେ କହିଲୁ ଟିକେ, ମତେ ଦେଖ।
କଣ ହେଲା? କଣଟା କରିବୁ?
ସେ ଏଇଠି କରିବ। ଏ ବାଡ଼ି ଖାଇ ଆସ।
କ'ଣ ହେଇଛି? ମାନେ ଏତେ କ'ଣ ହେଇଛି? ଏମିତି ରଗୁଛ କ'ଣ ପାଇଁ? ଚିତ୍ତ ଭାଇ, ଏତେ ରଗୁଛ କ'ଣ ପାଇଁ?
ଥଣ୍ଡା ପାଣି କଣ ଆମରି ନା ତମ?
ଆରେ ତ ଆଣିଛି ମୁଁ ଆଇସ୍ ବକ୍ସ ଆଜି। ମୁଁ କହୁଛି ମୁଁ ଘରକୁ ଯିବି, ବ୍ୟାଗଟା ନେଇକି ଆସିଛି, ଦେଖୁଛୁ।
ଛାଡ଼ିବିନି ତମକୁ।
ସୋ ଆଜି ଅପା ବହୁତ ଜୋର ରାଗି ଯାଇଛନ୍ତି।
କିଛି କହିବନି, ହାଣି ପକେଇବ।
ମାରିଦେବେ ଆଜି। ମୁଁ ତ ପଳି ପଡ଼ିଛି ସିନ୍ ଉପରେ।
ବୁଝିଲୁ ନା, ମୋବାଇଲ ଧରିକି ପଳେଇ ଆସେ ସାଙ୍ଗେ ସାଙ୍ଗେ।
Just looking like
22 ବାଡ଼ି ଖାଇ କାଟ ଏଇ ଆଇଲାଣି ରବି।
କ'ଣ କହୁଛ?
ମୁଁ କହୁଛି ଯେ ଆପଣମାନେ ସବୁ ସୁନ୍ଦର।
ଆପଣ ମାନେ କିଏ?
ସମସ୍ତେ ମାୟା ମମତାରେ ସମସ୍ତେ ସୁନ୍ଦର ରହୁଛନ୍ତି।
ତମେ କିଏ? ତମେ କିଏ?
ମିସ୍ତ୍ରୀଟା କିଏ?
କିଏ ଏଇ ଇଏ? ଇଏ ହଉଛନ୍ତି ଆମ ସବୁ ରାଧାଙ୍କର କୃଷ୍ଣ। ମେକଅପ୍ ରୁମ୍ରେ ଏକା, ମାନେ କୋଉ ପୁଅ ପିଲାଙ୍କୁ ଆଲାଉ ନାହିଁ, କିନ୍ତୁ ଇଏ ଅଛନ୍ତି ଅର୍ଦ୍ଧନାରୀ। ତମେ କୁଆଡ଼େ ଆଇଛ? ତମେ କୁଆଡ଼େ ଆଇଛ?
କଣ ତମର ମନ?
ମୁଁ ଆସିଛି ଆଜି ତମ ରୋଷେଇ ଘରେ ଯାଇକି ରୋଷେଇ କରିବା।
ଆଚ୍ଛା, ରୋଷେଇ ଆସେ ନା ଏମିତି?
ନା, ମୋତେ ତ ରୋଷେଇ ଟୋଟାଲି ଆସେନା। କେବଳ ମ୍ୟାଗି ଆଉ ଗରମ ପାଣି ଛଡ଼ା ମୋତେ କିଛି ଜଣା।
ଆଳୁ ସିଝା?
ହଁ, ୟା।
ଆରମ୍ଭ କର।
ମ୍ୟାଗି କରି ଆସେ, ଚାଉମିନ କରି ଆସେ, କିନ୍ତୁ ଭାତ ଡାଲି କରି ଆସେନା।
ଆଚ୍ଛା।
ଅଣ୍ଡା ସିଝା।
କ'ଣ କହୁଛ କ'ଣ?
ଖାଏ ନା।
ଇସ୍,
ଭାତରେ କେତେ ଲୁଣ ପଡ଼େ?
ଏଇଟା ଅପା, କ'ଣ କରୁଛ?
କିଛି ନାହିଁ, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖୁଥିଲି। ଷ୍ଟୋରି ସେ ଆମର 3 ଲାକ୍ସ ଯେଉଁଟା ଥିଲା ହ୍ୟାକ୍ ହେଇଯାଇଛି ନା। ସୋ ମୋତେ ପୁଣି ବି ବନେଇବାକୁ ପଡ଼ିବ। ସୋ ଆପଣ ଜଲ୍ଦି ଜଲ୍ଦି ମୋତେ ରଞ୍ଜିତା, I am Ranjita ପାଣିଗ୍ରାହୀକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ୟୁଟ୍ୟୁବ୍ ଆଇଡ଼ି ହେଉଛି ରଞ୍ଜିତା ଏଣ୍ଟରଟେନମେଣ୍ଟକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋତେ ତମେ କେତେ ଭଲ ପାଅ ଟିକେ କହୁନ।
ମୁଁ ତୋତେ ବହୁତ ଭଲ ପାଏ, ବହୁତ ହିଁ ଭଲ ପାଏ, କାହିଁକିନା ଗୋଟେ ସାନ ଭଉଣୀ ଭଳିଆ ବହୁତ ଦେଖେ, because ସେ ସେତିକି ମୋତେ ରେସପେକ୍ଟ ବି କରେ, ବହୁତ ସାରା ଭଲ ପାଏ। ତା ମାନେ ନୁହେଁ ଯେ ଖାଲି କହେ ଯେ ମୁଁ ଭଉଣୀ ମାନୁଛି। ସେ ଆମମାନଙ୍କୁ, ମାନେ ମୋତେ ଆଉ ଶ୍ରୁତି ଦିଦିଙ୍କୁ ସେ ବହୁତ ଭଲ ପାଏ। ସବୁବେଳେ କହେ ମୋ ଦୁଇଟା ଆଖିର ତାରା। ତ ସବୁ କହିଲା ପରେ ଆଜି ଝିଅ ମୋତେ ମୋ ଫେସବୁକ୍ ଆଇଡ଼ି ପଚାରୁଛି, କହୁଛି, ତମ ନାଁ କ'ଣ ଅଛି? ମାନେ ଆପଣମାନେ କୁହନ୍ତୁ, ଭଲ ପାଇବା କେତେ ମାତ୍ରାରେ ଅଛି?
ମାନେ ମୁଁ କହିବାକୁ ଚାହୁଁଛି, ମୁଁ ଫେସବୁକ୍ରେ ଯେତେବେଳେ ତାଙ୍କ ନାଁ ସର୍ଚ୍ଚ କଲି, ମୋର ସ୍ପେଲିଂ ହିଁ ଭୁଲ ଥିଲା। ସୋ ସେଥିପାଇଁ ମୁଁ କହିଲି କି ଆଉ କ'ଣ ବୋଧେ ଲେଖିଥିବେ, ଯେମିତି କ୍ୟୁଟି ପକାନ୍ତି, କ୍ୟୁଟି ପାଇ ପକାନ୍ତି, ଏମିତି ଆଗରୁ କିଛି ରଖନ୍ତି, ସେଥିପାଇଁ ମୁଁ ପଚାରିଲି।
କ୍ୟୁଟି ପାଇ ନୁହଁ, ମୋ ବାପା ମା ଯାହା ଦେଇଥିଲେ ମୁଁ ସେଇ ନାଁ ପକେଇଛି। କିନ୍ତୁ ସେ ସେଇଟା ଜାଣିପାରିଲାନି ମୋ ସହିତ ଗୋଟେ ରହିଲାଣି 5 ମାସର ସମ୍ପର୍କ, ନା ମାସକର ସମ୍ପର୍କ। ତ ଯାହା ବି ହଉ, ଭଲ ଲାଗିଲା, ସେ ତା ଭୁଲ ବୁଝିପାରିଲା। ଆଉ କ'ଣ କହିବି?
ମାନେ ଦେଖ, ମାନେ ମୋର ଭୁଲଟା ଅପା ଭାବୁଛନ୍ତି କି ମୁଁ ତାଙ୍କ ନାଁ ମନେ ରଖିନି, କିନ୍ତୁ ଏଇଟା ନୁହଁ, ମୁଁ ବୁଝେଇ ପାରୁନି। କଥା କ'ଣ କି ମୁଁ ଫେସବୁକ୍ରେ ତାଙ୍କୁ ମେନସନ୍ କରିଥାନ୍ତି, ସେଥିପାଇଁ ମାନେ ନାଁ ଲେଖିଲି, ରଞ୍ଜିତା ପାଣିଗ୍ରାହୀ ଲେଖିଲି, କିନ୍ତୁ ତା ପୂର୍ବରୁ ହ୍ୟାକ୍ ଦେଇଥିଲି, ଯେଉଁଟାକି ଆମର ଇନଷ୍ଟାରେ ଦିଆ ହୁଏ। ଏଇଟା ଦେଲି, ଆସିଲାନି। ତ ସେଥିପାଇଁ କନଫ୍ୟୁଜ୍ ଥିଲି କି ଆଉ କ'ଣ ଦେଇଛନ୍ତି କି ନା। ଫେସବୁକ୍ରେ ପଚାରିଲି। କିନ୍ତୁ ମୁଁ ତାଙ୍କ ନାଁ ମନେ ରଖିବିନି, ଏଇଟା ଆପଣମାନେ ଭାବୁଛନ୍ତି?
ହଁ, ସେ ଟିକେ ସେମିତି ଭୁଲ ଭାଲରେ ହୁଏ। ମାନେ ନର୍ମାଲି ଆମେ ଗୋଟେ ସିନ୍କୁ ସିନ୍ ପରେ ଆସିଲେ ଆମେ ସେଇ ହ୍ୟାଙ୍ଗଓଭରରେ ଥାଉ, ସୋ ସେମିତି ହୁଏ। ମୁଁ ଏଟାକୁ ମଜାକରେ ନେଲି, ଆପଣମାନେ ତାକୁ ସିରିୟସଲି ଭାବିବେ ନାହିଁ। ତ ଆଉ ମାୟା ମମତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆମମାନଙ୍କର ବହୁତ ଏକ୍ସପେକ୍ଟେସନ୍ ବହୁତ ହାଇ ଲେଭେଲରେ ଅଛି, because ଆମେ ଚାହୁଁନୁ କି ଆମେ ଆପଣମାନଙ୍କ ପାଖରେ ବହୁତ କମ୍ ଟାଇମ୍ ରହିବା ପାଇଁ। ଆମେମାନେ ଚାହୁଁଛୁ ବହୁତ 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 ଦିନ ରହିବା ପାଇଁ। ସୋ ସେଇଟା ସମ୍ଭବ ହେଇପାରିବ ଯେତେବେଳେ ଆପଣମାନେ ଆମକୁ ଭଲ ପାଇବା ଦେବେ। ତ ଏଇଆ କହିବି, ମାମୁନିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମାମୁନି କିଏ?
ଆଉ କିଏ, ତମେ ନୁହଁ?
ମାମୁନି କିଏ? ମାୟା ମମତାରେ, ମାୟା ମମତାରେ।
ନିମକିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମାମୁନି ରିଏଲ୍ ନା କିନ୍ତୁ।
Obviously, ନାଁଟା ତ ମଧୁସ୍ମିତା, ତ ଡେଫିନେଟଲି ବାପା ମା ଯେଉଁଟା ଦେଇଛନ୍ତି ସେଇଟା ହିଁ ଆମର ରିଏଲ୍ ପରିଚୟ। ତାପରେ ଆମେ ଆକ୍ଟିଂ କରୁଛେ, ଆକ୍ଟିଂର ପରିଚୟ। ଏମିତି ଆମେ କେତେଟା ଚରିତ୍ର କରିବା, ସେମିତି ସେମିତି ନାଁରେ ଆସିବା। ଆପଣମାନେ ସବୁ ନାଁକୁ ତ ମନେ ରଖିବେ ନାହିଁ, ସ୍ପେସିଫିକ୍ ଗୋଟିଏ ନାଁ ମନେ ରଖନ୍ତୁ ଯାହାକୁ ଆପଣମାନେ ତିଆରି କରୁଛନ୍ତି। ତ ସେଇଆ କହିବି, ମଧୁସ୍ମିତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ଯେଉଁ ବି ଚରିତ୍ର କରୁ, ଚାହେ ନିମକି କରୁ, ଚାହେ ଚୁମକି କରୁ, ଚାହେ ଚାନ୍ଦିନୀ କରୁ, ଯାହା ବି କ୍ୟାରେକ୍ଟର କରୁ, ସେଇଟା ଆପଣମାନଙ୍କ ପାଖରେ ବହୁତ ମାନେ ହୃଦୟକୁ ଛୁ, କାରଣ ସେ ଯେଉଁ ଜିନିଷ କରେ ବହୁତ ଡେଡିକେଟେଡ଼ଲି କରେ। ତ ହୋପ୍ ଆପଣମାନେ ବହୁତ ବ୍ଲେସିଂ ଦେବେ।
Thank you.
Love you.
ଅପା, ମୁଁ ଗାଁକୁ ଯାଇଥିଲି। ତମେ ଯେଉଁ ଭିଡ଼ିଓଟେ କରିଛ ୟୁଟ୍ୟୁବରେ, ସେଇଟା ମୁଁ ଦେଖିନଥିଲି। ହଠାତ୍ ବାପୁଙ୍କ ପାଖରେ ବସିଥିଲି, ମୁଁ ପଳେଇ ଆସିଲା ସେଇଟା। ମୁଁ କହିଲି, ଆରେ ମୋ ଫଟୋ କ'ଣ? ମୁଁ ସେଇଟା ଅନ୍ କରିଦେଲି। ତାପରେ ଯେତେବେଳେ ଲଗେଇଦେଲି, ତମେ କହୁଛ କି ମୋ କଥା କହୁଛ, ମୋ ବାପୁ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତ କେଉଁଠି ସବୁବେଳେ ଏକସଙ୍ଗିଆ ହେଇକି ରହିଥିଲୁ ଘରେ, ଯୁଆଡ଼ୁ ଗୋଟେ ବଡ଼ ଭଉଣୀର ସ୍ନେହ ମିଳିଲା, ଆଉ ବାପା ମାଆଙ୍କୁ କାହିଁ ପଚାରିବୁ, ସିଆଡ଼ୁ ରହିଯା ତାଙ୍କ ପାଖରେ।
ଆରେ ବଢ଼ିଆ ତ, ଆଉ କ'ଣ? ଯଦି ସେମିତି କିଛି ସୁଯୋଗ ମିଳେ, ସେ ଡେଫିନେଟଲି ମୋ ଭଉଣୀର ଆଶା ପୂରଣ କରିବି, ଆଉ କ'ଣ।
ଅପା ବି କହିଦେଲେ। ତ ସମୟକୁ ୱେଟ୍, ଆଉ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ମୋତେ ସବୁବେଳେ ଗୋଟେ ଭଲ ମଣିଷ କରନ୍ତୁ, ମୋ ମନ ଭିତରେ ହିଂସା ନ ରହୁ, ଭଲ ରହୁ, ମୁଁ ମାନେ ବଡ଼ପଣର ଆଶା ନ ରହୁ। ସବୁବେଳେ ମୁଁ ଯେଡ଼ିକିଟା ଅଛି ସେଡ଼ିକିଟା ହେଇକି ରହିବି, ସବୁବେଳେ ତଳେ ହିଁ ରହିବି, ଆଉ ଅପାଙ୍କର, ସୁଇଟି ଅପାଙ୍କର ହୃଦୟରେ ରହିବି।